ହରେ କ୍ରିଷ୍ଣା guys, happy Janmashtami to all. ତ ଆଜି ମୁଁ ଇସ୍କନଟି ଆସିଥିଲି, ମାନେ ଜନ୍ମାଷ୍ଟମୀରେ ଏତେ ଏକ୍ସାଇଟମେଣ୍ଟ ଥିଲା ଯେ ମୁଁ ଆଉ ଗୋଟେ ଦିନ ରହିପାରିଲିନି। ଇସ୍କନଟି ଆସିଥିଲି ଜଷ୍ଟ କିଛି ଏମିତି ପ୍ରଭୁଙ୍କ ପାଇଁ କିଛି ଜିନିଷ ନେବାର ଥିଲା, ଯେଉଁଟାକି ମୋ ରୁମ୍ରେ ମୁଁ ଡେକୋରେଟ୍ କରିବାର ଥିଲା। ସୋ ଆସିଥିଲି ଆଣ୍ଡ ପ୍ରଭୁଙ୍କର ଏଠି ଭଗବତ ଗୀତାର ଗୋଟେ ସେକ୍ସନ୍ ଚାଲିଥିଲା, ସେଇଟା ଆଟେଣ୍ଡ କଲି। ଆପଣମାନେ ସମସ୍ତେ ଆଜ୍ ୟୁଜୁଆଲି ଜାଣିଥିବେ, ଯେ ଜାଣିନାହାନ୍ତି ବି କହିଦେଉଛି, 18 ତାରିଖ ଜନ୍ମାଷ୍ଟମୀ ଆଣ୍ଡ 19 ଅଗଷ୍ଟ ବି ଜନ୍ମାଷ୍ଟମୀ। ପ୍ରଭୁଙ୍କ ପାଇଁ ମୁଁ ବି ବ୍ରତ ବି ରଖିବି ପ୍ରଭୁଙ୍କ ପାଇଁ। ଆଣ୍ଡ ଦେଖିବା କାଲି ଦିନଟା କେମିତି କ'ଣ ଯାଉଛି, ସବୁ ଆପଣମାନଙ୍କୁ ଶୋ ଅଫ୍ କରିବି। ସୋ because ଆପଣମାନେ ଗୋଟେ ଛୋଟିଆ ଫ୍ୟାମିଲି ଭଳିଆ ଗାଇସ୍, ଆପଣମାନଙ୍କୁ ବହୁତ ହି ଭଲ ପାଏ ମୁଁ। ତ ଆପଣମାନଙ୍କୁ ତ ଅବଭିୟସଲି ଜନ୍ମାଷ୍ଟମୀରେ ସ୍ପେଶାଲ୍ କ'ଣ କ'ଣ ସବୁ ହେଉଛି ଇସ୍କନ ଟେମ୍ପଲରେ, ଆପଣ ଘରେ ଥାଇ ଆରାମସେ ଦେଖିବେ। ଜୟ ଶ୍ରୀକୃଷ୍ଣ। ତ ଆଜି ରାତିରେ ମୋ ନିଦ ହେବନି ବୋଧେ, because literally ମୁଁ ପ୍ରଭୁଙ୍କ ବହୁତ ହି ବଡ଼ ଭକ୍ତ ଆଣ୍ଡ ମୁଁ ସୋପ୍ କରେନି ଏତେ। ଆସିଥିଲି କିଛି ପ୍ରଭୁଙ୍କ ପାଇଁ ମୟୂରପୁଞ୍ଛ ଦୁଇଟା ନେଲି, ଘରେ ଲଗେଇବି। ମୋ ଶୋଇବା, ଦେନ୍ ସକାଳେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବା। କୃଷ୍ଣ ଜନ୍ମାଷ୍ଟମୀ ପାଇଁ ରେଡ଼ି, ବର୍ଥଡେ है कृष्णा का, ସୋ देरी नहीं करेंगे, ଡାଇରେକ୍ଟ ଘରକୁ ଯିବା। ଟାଟା, କାଲି ଦେଖାଉଛି, ମାନେ ଜନ୍ମାଷ୍ଟମୀରେ ଦେଖାଉଛି। କୃଷ୍ଣା ଗାଇସ୍, ହରେ କ୍ରିଷ୍ଣା।
ଜୟ ଶ୍ରୀ କୃଷ୍ଣ। ଆଜି ତ ଜୟ ଶ୍ରୀ କୃଷ୍ଣ ପୁରା perfect timing.
Perfect timing because Janmashtami and ମୋର ପାସ୍ ଜନ୍ମାଷ୍ଟମୀ का ଭୋଗ ଆମେ ଧରି ଅଛୁ। ଦେଖି ଶ୍ରୀକୃଷ୍ଣାଷ୍ଟମୀ, ଗୋକୁଳାଷ୍ଟମୀ ବି କୁହାଯାଏ।
ହଁ ଯେ ଅଧା ଓଡ଼ିଆ ତା ହେଲା।
ପ୍ରଭୁଙ୍କ ପାଖକୁ ଆମେ ଯାଉଛୁ ଯେ, କିନ୍ତୁ ପ୍ରଭୁଙ୍କ ପାଖରେ ଆଜି ଏତେ ଭିଡ଼, ଏତେ ଭିଡ଼ ଯେ ଦ୍ୟାଟ୍ସ ଆମେ
ଦେଖିବା ଯିବୁ 5 ମିନିଟରେ, ଆସିବୁ 5 ଘଣ୍ଟାରେ।
5 ଘଣ୍ଟାରେ। ସେଥିପାଇଁ ଆପଣମାନଙ୍କୁ ଦେଖେଇବି, ଜଷ୍ଟ ଆଗକୁ ଗଲେ ଆପଣମାନଙ୍କୁ ଶୋ କରେଇବି। ଆଣ୍ଡ ଜନ୍ମାଷ୍ଟମୀ ସମସ୍ତେ କମେଣ୍ଟ କରନ୍ତୁ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ତ କାଲି ରାତିରେ ପଳେଇ ଆସିଥିଲି ଏଠିକୁ, ଏତେ ଏକ୍ସାଇଟେଡ଼ ଥିଲି, ଆପଣମାନଙ୍କୁ ଦେଖେଇଦେବି। ଆମର ଇଏ ଆସିନଥିଲା, ମୁଁ ଏକଲା ଆଇଥିଲି। ଆଉ ତ ଦେଖାଉଛି ଆପଣଙ୍କୁ, ରୁହନ୍ତୁ, କେତେ ଗହଳି ଅଛି ସେଠି। ଆଜି ଭୋଗ କେମିତି ଯେମିତି ହେଲେ ଚଢ଼େଇବା ନା, ଛାଡ଼ା ନାହିଁ।
ଯେମିତି ହେଲେ ଚଢ଼ିଆ।
ଜୟ ଶ୍ରୀକୃଷ୍ଣ। ତ ଦେଖନ୍ତୁ, ଆପଣ ବିଲିଭ୍ କରନ୍ତୁ କେତେ ଗହଳି, ଲାଇନ୍ କରିବାକୁ ପଡ଼ୁଛି ଆମକୁ, ଲାଇନ୍ ଲାଇନ୍ କରିବାକୁ ପଡ଼ୁଛି ଯେ କ୍ୟା କରେ।
ଆହୁରି ଠିଆ ଯିବା ପଡ଼ିବ। ମାଇ ଗଡ୍।
ଦେଖନ୍ତୁ ଲାଇନ୍ଟା ଭଳିଆ ଲାଗିଛି, ବିଲିଭ୍ କର।
ପଳେଇଛି ସିଢ଼ି ପାଖକୁ, ଆଉ ଟିକେ ବେଶୀ ଦୂର ନାହିଁ, ଆଉ ଟିକେ ପାଖ।
सबर का फल मीठा होता है।
ତୁଳସୀ ଦବ ଟିକେ।
ସୋ ଫାଇନାଲି ଦର୍ଶନ କରିଦେଲୁ ଯେ ମୋର କଦଳୀ ଚୋରି ହେଇଗଲା।
ଆମେ ଦର୍ଶନ କରିଦେଇ। କଦଳୀ ଚୋରି ହେଲା। ଆଉ ନେଇ କୃଷ୍ଣା ନେଇଛି ସେ ଚୋରଟା, ଆମେ ଜାଣିଛୁ ସେ ଚୋରଟା।
କୃଷ୍ଣ ହଁ ଚୋରଟା। सुकून का नाम सुना है? यहीं पर मिलता है।
हाँ, इधर आगे पता चला।
हाँ, ଆଉ ଥରେ असली ସୁକୁନ ସତରେ।
असली सुकून, असली।
ଆଣ୍ଡ ବହୁତ ଖୁସି ଲାଗିଲା, ଭଗବାନଙ୍କ ପାଖରେ ଗଲୁ, ଭୋଗ ଚଢ଼େଇଲୁ, ଆସିଲୁ, ଆଉ ଫଟୋ ଉଠାଇବା ମନା କଲା। ଆଉ ଆମେ ଗହଳି, ହଁ ଗହଳି ବହୁତ ଭିଡ଼ ହେଇଯାଉଛି।
ଫଟୋଟା ମନା କଲେ ମାନେ ଉଠେଇଛନ୍ତି ତ ଗହଳି ହେବେନି ହେଲେ ଗହଳି ପ୍ରବଳ ହେଇଯାଉଛି, ବହୁତ ଭିଡ଼।
ଭିଡ଼ ତ ଦେଖନ୍ତୁ, ମୋ ତଳେ ପୁରା ଲାଇନ୍ ଲାଗିଛି, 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 ଲାଗିଛି।
ତ ଆମେ
ତ ବର୍ତ୍ତମାନ ପ୍ରଭୁଙ୍କ ପାଖକୁ ଆସିଛେ, ପ୍ରସାଦ ନେବା ନାହିଁ ଏଇଟା ତ ଅସମ୍ଭବ। ତ ଘର ପାଇଁ କିଛି ପ୍ରସାଦ ମୁଁ ନେଇଯାଉଛି, ଯାହାକି ଘର ଲୋକଙ୍କୁ ଦେବି ଆଉ, କାରଣ ଆସିଛି ପ୍ରସାଦ ନ ନେଇଗଲେ ଘରେ ପାଟି କରିବେ ନା, ସେଥିପାଇଁ ପ୍ରଭୁଙ୍କ ପାଇଁ ନେଇଯିବା। Let's go.
ଏଠି ପ୍ରସାଦ ବଣ୍ଟା ହେଉଛି ଟିକେ। ଆମେ ତ ଉପବାସ ରହିଛୁ, କିନ୍ତୁ ପ୍ରସାଦ ଖାଇଲେ चलेगा।
चलेगा।
तो हम भी प्रसाद खा लेते हैं, उसके बाद दिन भर उपवास रहना पड़ेगा मेरा भाई। हाँ मेरी, हाँ मेरी कृष्णा।
हाँ।
आज जन्माष्टमी ना, कृष्णा खाଇବା ପଡ଼ିବ। ଭୋଗ ମିଳିଗଲା, ପେଟ ପୂଜା ଟିକେ କରିଦେବା।
ମିଳିଗଲା।
ଆଉ ସକାଳେ ସକାଳେ କିଛି ଖାଇନି ନା।
ପୁରା।
ଏଇଠି ଆମେ ବହୁତ ସାରା ଲିଟିଲ୍ କ୍ରିଷ୍ଣା ଦେଖୁଛୁ, ଯେଉଁଟାକି ଦେଖିବା ପାଇଁ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛନ୍ତି। ଛୋଟ ପିଲାମାନେ କ୍ରିଷ୍ଣା ବେଶ ଧାରଣ କରୁଛନ୍ତି, ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଛି କହିବା କଥା ନାହିଁ। ସେଥି ଭିତରେ ତ ମୁଁ ଗୋଟେ ଫଟୋ ବି ଉଠେଇଥିଲି ଗୋଟେ ପିଲା ସହିତ।
A few moments later.
ଜନ୍ମାଷ୍ଟମୀରେ ଆମେ ପଳେଇ ଆସିଛୁ କ୍ରିକେଟ୍ ମ୍ୟାଚ୍ ଖେଳିବାକୁ। ଗୋଟେ ମ୍ୟାଚ୍ ଅଛି, ଆମେ ବସିଛୁ ଯେ ଆମର ଦୁଇଟା ଗୋଟେ ପଳେଇଲେଣି ଅଲରେଡ଼ି। ମ୍ୟାଚ୍ଟା ଖେଳିକି ଯିବା ଆମର କୃଷ୍ଣ ମଠକୁ, ସେଠି କାମ ବି ବହୁତ କରିବାର ଅଛି। ପୋଲିସ ମିତ୍ରମାନେ ଆମ ତରଫରୁ ଡାକିଛନ୍ତି, ସେଇଠିକି ଯିବା, କାମ ଫାମ ବି କରିବା, କିନ୍ତୁ ଫାଷ୍ଟ ମ୍ୟାଚ୍ଟା ସାରିକି ଯିବା। ଆଉ ବର୍ତ୍ତମାନ ତ ଆପଣ ଦେଖିଲେ କୋଉଭଳିଆ ଗହଳ ଅଛି। ଏଇଟା ଆମ ରଘୁନାଥ ନଗରର ରାଧାକୃଷ୍ଣ ମାସ।
କୃଷ୍ଣ।
ତ ପ୍ରଭୁଙ୍କ ପ୍ରସାଦ ଖାଇବାକୁ, ଯୋଉଟାକି ବହୁତ ହି ପୁଣ୍ୟର କଥା। ତ ଭାଇ ମୋତେ ଡାକିଲେ, ଭୋଗ ପ୍ରସାଦ ଖାଇକି ଆସିବା ପ୍ରଭୁଙ୍କର।
କହୁଛି ମାନେ
ଆଜି ଯିବା, ଏବେ ଖାଇକି ଆସିବା। ଆଉ ମାନେ ଆଜି ତ ପ୍ରଭୁଙ୍କ ପାଇଁ ବ୍ରତର କିଛି ଖାଇବିନି, ଖାଲି ମନ୍ଦିରରେ ଯାହା ଖାଇବି।
ଯା।
ସୋ ଜୟ ଶ୍ରୀକୃଷ୍ଣ, ଖାଇକି ଆସିବା। ଟାଟା ଗାଇସ୍।
ବ୍ୟବସାୟୀ, ଜନ୍ମାଷ୍ଟମୀ ବିଷୟରେ କିଛି କୁହ।
ଜନ୍ମାଷ୍ଟମୀ ବିଷୟରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଯେହେତୁ ମୁଁ କ୍ରିଷ୍ଣାଙ୍କ ପର୍ବ, ମୋତେ ବହୁତ ଖୁସି ଲାଗୁଛି। ପ୍ରସାଦ ବି ଖାଇକି ଆସିଲୁ, ପୁରା ଏକ ନମ୍ବର ଲାଗିଲା। ଏପର୍ଯ୍ୟନ୍ତ ପ୍ରସାଦର ମାନେ ଏତେ ଭଲ ଲାଗିଲା, ଆଉଥରେ ଯାଇ ଖାଇବା ଇଚ୍ଛା ହେଉଛି, ପେଟଟା ପୁରି ଯାଇଛି ଆଉ ସେଥିପାଇଁ ଖାଇପାରିଲିନି।
ଆଉ ଭିତରେ କ'ଣ କ'ଣ ହେଇଥିଲା ସବୁ?
ଭିତରେ ହେଇଥିଲା ଡାଲମା ହେଇଥିଲା, ଖଟା। ଏଇଟା ଆଉ କ'ଣ ଦରକାର, ଏତେ ପବିତ୍ର ହେଇଥିଲା। ଆଉ ଇଏ ବି କିଛି କହିବାକୁ ଚାହୁଁଛି, ଇଏ କିଛି କହିବାକୁ ଚାହୁଁଛି।
ଆଉ ଟଟା ଏଇନା କିଛି କହିବେ?
ଏତିକି କଷ୍ଟ ମିଳେ ଯେମିତି କିଛି ନ ଜାଣିଲା ଭଳିଆ।
ହଁ, ତାପରେ ପୂଜା, ଇଏ ଆମର ଫାଷ୍ଟ ବ୍ଲଗ୍ରେ ଆସିଥିଲୁ ନା ଆସୁଥିଲୁ?
ଆସିନା।
ହଁ, ଆଉ ଥରେ ପଳେଇ ଆସିଲା। ଜନ୍ମାଷ୍ଟମୀରେ ଆସିଛି, ନ୍ୟୁ ଡ୍ରେସ୍ ପିନ୍ଧି ଆସିଛି, ବହୁତ ବଢ଼ିଆ ଦେଖାଯାଉଛି।
ଛାଡ଼ା ଛାଡ଼ି ନାହିଁ।
ଆଉ ମନ୍ଦିର ଯାଇ ଖାଇକି ଆସିସାରିଲେଣି?
ଆମର ଯୋଉ କଲେଜ
ହଁ,
କେମିତି ଲାଗିଲା ପ୍ରସାଦ, କେମିତି ଲାଗିଲା?
କୁଇନ୍ର ହିରୋଇନ
ମତେ ଭଲ ଲାଗିଲା ଯେ ଆଉ ଗୋଟେ ଥରେ ଖାଇଥାନ୍ତି ଯେ ଲୋକ ଥିଲେ ତ ପଳେଇ ଆସିଲି କଣ
ଆଉ ଥରେ ଖାଇ ଇଚ୍ଛା ହଉଛି?
ଇଏ କେତେ ଥର ଖାଇ।
କରିବି ବୋଲି।
ଦେଖା ହବା ଆଉ ଯେତିକି ରଖୁଛି। ଆଉ ସନ୍ଧ୍ୟାବେଳେ ହଁ, କାଲି ବି ହବ ଆଉଥରେ।
କାଲି ଆସିବ, କାଲି ଭଲ ଖାଇବାକୁ ହବ, ଭାତ, ଡାଲମା, ପନିର।
ଆଜି ଆସିବନି, କାଲି ବି ଜନ୍ମାଷ୍ଟମୀ। ଇସ୍, ଖାଇବାରେ ଏକ୍ସପର୍ଟ।
ଯୋଉମାନେ ନ ଆସିଛ କାଲି ପଳେଇ ଆସିବ ହେଲା।
ଗୋଟେ ମଜା କଥା ଶୁଣିବେ, ଆମେ ସେଠି ଚପଲ ସବୁ ରଖିଛୁ, ଆଉ ମୋ ଚପଲଟା ଇଏ ମିଛରେ କହିଲା ହେଲେ ହଜିଗଲା ମୋ ଚପଲଟା। ମୁଁ କହିଲି ସତରେ ହଜିଗଲା? ତାପରେ ଜଣେ ବଡ଼ ଗୋଟେ ଅଙ୍କଲଟା ଆସିଲା, କହିଲେ କି ହଁ, ଟ୍ରିକ୍ ଦେଲେ।
ଗୋଟେ ଅଙ୍କଲଟା ଆସିକି କହୁଛି ମାନେ ଚପଲ ରଖିବାର ନୂଆ ଆଇଡିଆ ଟ୍ରିକ୍ ଦେଲା। ଆଉ
ସେ ଆଇଡ଼ିଆଟା କ'ଣ ନା, ଗୋଟେ ଚପଲ ଆପଣ ସେଇଠି ରଖିବେ, ଆଉ ଗୋଟେ ଚପଲ ନେଇକି ସେପଟେ ରଖିଦେବେ। ହେଲେ ଯିଏ ବି ତ ଆପଣଙ୍କ ଚପଲ ଚୋରି କରି ଆସେ, ଗୋଟେ ହଁ ଗୋଟେ ଚପଲ ନେଇକି କ'ଣ କରିବ?
ଦି ପଟ ଦବ ନା, ଗୋଟେ ପଟ କିଏ ଦବ କି?
ଏ ଦୁଇଟା ଚପଲ ଇଣ୍ଡିଆ କାର୍ଯ୍ୟ କାଢିବ। ଆଇଡ଼ିଆଟା ବଢ଼ିଆ ଲାଗିଲା, ମାନିବା ବଢ଼ିଆ ଆଇଡ଼ିଆଟା ଦେଖ।
ହଁ, ଯିଏ ବି ଯଦି ଗହଳି ଏମିତିଆ ଚପଲ ଯଦି ରଖିବେ, ଗୋଟେ ଦୂରକୁ ଆଉ ଗୋଟେ କିଲୋମିଟର ଦୂରକୁ ରଖିବେ।
ହଁ, ଗୋଟେ ଏପଟରେ ଆଉ ଗୋଟେ ସେପଟେ ଆଉ ଗୋଟେ। ଭାଇ, ଜନ୍ମାଷ୍ଟମୀ ସ୍ପେଶାଲରେ ମୋ ସାଙ୍ଗର ଗୋଟେ ବର୍ଥଡେ ଅଛି। ଜନ୍ମାଷ୍ଟମୀ ସ୍ପେଶାଲରେ ମୋ ସାଙ୍ଗର ବର୍ଥଡେ।
ଏଇଠି ଖାଇବାରେ ପଇଲାଣି।
ହାପି ବର୍ଥଡେ ଭାଇ। ଜନ୍ମାଷ୍ଟମୀରେ ଆଜି ଭାଇ ଜନ୍ମ ହେଇଥିଲେ, ଯାହା କ୍ରିଷ୍ଣା।
ବ୍ଲଗର ଲୋକ ଲେଟ୍ରେ ଆସୁଛନ୍ତି, କଥା କହୁଛନ୍ତି।
ଲେଟ୍ରେ ଟିକେ ଆସିଲି। ଆଉ କେତେଟା କେକ୍ କାଟୁଛନ୍ତି ଦେଖନ୍ତୁ।
କୁଆଡ଼େ ଯାଇଥିଲେ ଆମେ କହିପାରିବୁ।
ଯାନା କ୍ରିଷ୍ଣା ଦେଖୁଛି ଭଲ।
ରହ, ଆଉ ଟିକେ, ଆଉ ଟିକେ। ଦେଖ, ସବୁ ସେଇଠି ପଡିଲା, ଦେଖ, ସବୁ ସେଇଠି ପଡିଲା, ଦେଖ, ସବୁ ସେଇଠି ପଡିଲା। ଏ ବାବନା ଭୂତ
ଆଉ ଆପଣଙ୍କ ଘର ଟିକେ ଟିକେ ରହିବା। ଆପଣ ଏତେ କେକ୍ କାଟିବାର ରିଜନ୍?
ରିଜନ ସାଙ୍ଗମାନେ ଆଣିଛନ୍ତି, ମନ ଦୁଃଖ ହବ।
ଓ ହଁ, ତୁ କିଛି କହିବାକୁ ଚାହୁଁଛୁ? ଏଥର କେକ୍ କାଟୁଛୁ, ତୁ କିଛି କହିବାକୁ ଚାହୁଁଛୁ?
କଣ କହିବି, ଏତେ କେକ୍ ମୁଁ ଭାବୁଛି ମୋର ଏସ୍ ଗୋଟେ ଅଛି, ଏସ୍ ନେଇକି ପଳେଇବି। ମୁଁ କାହାକୁ ଖୁଆଇବିନି ତ, ମୁଁ କାହାକୁ ଖୁଆଇବିନି ତମେ।
ତୁ ଏଇଟା କଣ ପାଇଁ ନେଉଛୁ? କଣ ପାଇଁ ନେଉଛୁ?
ଏଇଟା ମୋର ଏସ୍ ଯୋଉ ନେଇକି ଚାଲିଛି।
ଶୁଭମ ନା? ହଁ, ରେଡି, ଚାଲ ଚାଲ।
ଭଲ କାମ କଲେନି, ଆଣିଥିଲେ ନେଇକି ପଳେଇଲେ, ମୁଁ କାହାକୁ ଖୁଆଇନି।
ହଁ, ନେଇକି ପଳେଇଲେଣି ନା? ନେଇକି ପଳେଇଲେଣି ଦି ଜଣ। ଏଠି ଦି ଜଣ ନେଇକି ପଳେଇଲେଣି ନା?
ତମେ କଣ
ଜନ୍ମ ହେଇଛନ୍ତି ନା ଭାଇ ଆମର, ସେଥିପାଇଁ ପୁରା ଧୁମଧାମରେ ପାଳନ କରୁଛନ୍ତି ଜନ୍ମଦିନ। କେକ୍ ସିନା କି ପିସ୍ ପିସ୍ କୁହା, କିନ୍ତୁ ଆମର ଭାଇ ପୁରା ଏକାଥରେ ପୁରା ପିସ୍ ପିସ୍ ଗଦା ଗଦା ଧରି କହିବା।
ପୁରା ପୁରା ଗଦା, ପୁରା ଗଦା ଗଦା।
ଆଉ ଛୋଟ ପିଲାମାନଙ୍କୁ କେକ୍ ବଣ୍ଟା ଚାଲିଛି।
ଫୋନ
ଆଉ ଦେଶ ଶେଷ ଲାଗି ପଡିଛନ୍ତି ଆଉ ରଜନୀ ଭାଇ ଆଉ କାଟୁଛନ୍ତି। କିଏ ତ ଖାଇବେନି, ଆମେ ଗୋଟେ ଗୋଟେ ଧରି ପଳେଇବା। ଆଉ ଏତେ ତମ ଦି ଜଣ ଯାଉଛ କି ଆମ ଦି ଜଣ?
ଆମ ଟିମରେ ଏସ୍ ଆମର। ନାଇଁ, ଆମ ଟିମର ଆମ ଏସ୍।
ତମ ଦି ଜଣ ଚାଲ, ଆମ ଦି ଜଣ ଚାଲ ହେଲା। ଆମେ ଏପଟେ କେକ୍ ଖାଇବା, ଯୋଉଟା କି ଆମ କୃଷ୍ଣ ଭାଇଙ୍କ ଜନ୍ମଦିନ। ତ ଚାଲ ବୁଲି ବୁଲି କରି କେକ୍ ଖାଇବା। ଏମାନେ ଦି ଜଣ ଦିଟା ଧରି ଯାଇଛନ୍ତି, ଆଉ ଗୋଟେ ଧରି ଯାଇଛନ୍ତି ଦି ଜଣ, ଗୋଟେ ଧରି।
ଗୋଟେ
ଆମେ ଦି ଜଣ ଗୋଟେ ଧରି ଯାଇଛୁ, ଆଉ ଇଏ ଗୋଟେ ଧରି ଯାଇଛି, ଆଉ ସିଏ ଗୋଟେ ଧରି ଯାଇଛି। ଆଉ
ସାବାସ୍।
ଦେଖନ୍ତୁ, ସମସ୍ତେ ଗୋଟେ କେକ୍ ଧରୁଛନ୍ତି, ଏ କେକ୍ ଧରି ଗୋଟେ ଖାଉଛି। ଆଉ କିତନା ତେଜସ୍ୱୀ, ଏକଲା ପଳେଇ।
ନେଇକି ପଳେଇ ଯାଇଛି। ଏକେଲା ଗୋଟେ କେକ୍ ନେଇକି ଆଇଛି।
ଭାଇ, ଏକ ଗୋଟେ କେକ୍ ଖାଉଛନ୍ତି।
इसकी मूर्ति भी नहीं चाहिए।
କେତେ ମୁଁ ଧରିଛି,
କେକ୍ ତାହେଲେ ଖାଇବା। ତୁ କଣ ଏ ଓ ଖାଇବା?
ଆଉ ତୋ ଭଳିଆ ଖାଇବା କଥା ନେ।
ହଉ, ମୁଁ ଖାଇପାରିବିନି, ମୁଁ ଆଜି ଜନ୍ମାଷ୍ଟମୀ ପାଳନ କରୁଛି, ବୁଝିବାକୁ ପଡ଼ିବ।
ଆକୁ
ହଁ, ତତେ ମିଳିଗଲାଣି। ଆଉ ମୁଁ ଏଇଟା ଧରିଛି ଯେ ବୋଳିବା ପାଇଁ ଭାବୁଛି, କାହା ବୋଳି ଏ ତମ ପାଇଁ
ଗାଁରେ
ଏ ଡବା ଅଛି
ଗିଫ୍ଟ ଧରି ଠିଆ ହେଇଛନ୍ତି, ଗିଫ୍ଟ ଧରି ଠିଆ ହେଇଛନ୍ତି।
ନାଇଁ, ମୁଁ ସେ ମୋଠୁ କେକ୍ ଖାଇଲାନି, ମୁଁ ତାକୁ ଗିଫ୍ଟ
thank you, Krishna ଭାଇଙ୍କ ତରଫରୁ ମିଳୁଛି। Thanks, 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 happy.
ଏତେ ଆଉ ଟେକେନି ବେ, ଉପରକୁ ପଳେଇବି, ଗଳି ପଡ଼ିବି।
ହଁ, ହଉ ଆଉ ହଁ, ସତ କଥା ଏଇଟା ବି।
ଗୋଟେ କେକ୍ ଖାଇଛି।
ହଁ, ଗୋଟେ କେକ୍ ପୁରା ଖାଇଛୁ। ଆପଣ ଗୋଟେ କମେଣ୍ଟରେ ସବୁ ଜଣାଅ। ଆଉ ମାନିବାକୁ ପଡ଼ିବ, ଯାହା ନା ଅନନ୍ତ। କେନ୍ ଲାଗିଲା କେକ୍ଟା? ଏକ୍ସପିରିଏନ୍ସ କେନ୍ ଲାଗିଲା? ଏତେ ଶାନ୍ତିରେ କେବେ କେକ୍ ଖାଇଥିଲୁ? ଫାର୍ଷ୍ଟ ଟାଇମ୍ ନା? ଫାର୍ଷ୍ଟ ଟାଇମ୍ ଶାନ୍ତିରେ ଖାଇଲୁ ନା? ଖୁସି ଅଛି ପିଲାଟା ପୁରା ଆଜି। ଯେ କେକ୍ ମୁଁ ଖାଇପାରିଲିନି, ଜନ୍ମାଷ୍ଟମୀ ଥିଲା ତ ମୁଁ ଆଜି ଠାକୁରଙ୍କ ଟିକେ ପାଳିଥିଲି, କେକ୍ ଖାଇପାରିଲିନି। କିନ୍ତୁ ଏତେ ସବୁ କେକ୍ ଦେଖି ମୋ ପେଟ ପୁରିଗଲା। କେତେ ପିସ୍ ଖାଇଲି
ତ ଦି ପିସ୍ ଖାଇଦେବି।
ଭାଇ? ସମସ୍ତଙ୍କୁ ମିଠା ବାଣ୍ଟୁଛନ୍ତି, ମାନେ ଦେଖନ୍ତୁ ସାଙ୍ଗମାନଙ୍କ ପ୍ରତି କେତେ ଭଲ ପାଇବା। ଆଜିକାଲି ମାଣ୍ଡୁ ଭଲ ପାନି, ସାଙ୍ଗ ନା ଆଗେ ସାଙ୍ଗ, ସାଙ୍ଗ ଆଗେ ସାଙ୍ଗ।
ଆମର ନାଇଁ, ସାଙ୍ଗ ପ୍ରଥମେ।
ହଁ, ରେଡି ରେଡି।
ଏଇଟା କିନ୍ତୁ ବଢ଼ିଆ କଥା କହିଲ ନା?
ରାଇଟ୍।
ସାଙ୍ଗ ପାଇଁ ଯାହା ବି କରିପାରିବ, ସାଙ୍ଗ ପାଇଁ ଜୀବନ ଦେଲେ ବି ଦେଇପାରିବ ଭାଇ ଆମର, କିନ୍ତୁ ଲଡ଼କି କେ ଚକ୍କର ନାହିଁ।
लड़की का चक्कर नहीं बाबू।
ରାଇଟ୍। ଲାଇଫରେ ଏମିତି ପର୍ସନ ଲାଇଫରେ ବହୁତ କଷ୍ଟରେ ମିଳେ, ଦେଖିବା ମିଳେ, କିନ୍ତୁ ଆଜି ଆମେ ଦେଖିନେଲୁ। ଆଉ ନିଶାନ୍ତ ଭାଇ, କ'ଣ କ'ଣ ଅଛି ଆ ଭିତରେ?
ମତେ କହୁଛି।
ଏତିକି ବରା, ସିଙ୍ଗିଡ଼ା, ଚପ୍ ପୁରା ରେଡ଼ି। ଆଉ ତୁ ଖୋଲିନୁ କ'ଣ ପାଇଁ?
ଶାନଦାର ଜିନିଷ। ଖୋଲିନି, ଘରେ।
ଘରେ ଗଲେ ଖାଇବା। ଫାଇନାଲି ଭାଇଙ୍କ ବର୍ଥଡେ ସରିଲା କି ବହୁତ ଖୁସି ଲାଗିଲା। ଏମିତି ବର୍ଥଡେ ଦେଖିନଥିଲି କେବେ।
ହଁ, ମଝିରେ ସେଥିପାଇଁ ପଳେଇଥିଲେ।
ନା, ଆଉ ଥରେ ଆସିଲେ ହେରି ମୁଁ ଆଉ ଏଇଠି
ଆଉ ଥରେ ବର୍ଷ ପରେ ଆସିବ ଜନ୍ମାଷ୍ଟମୀରେ, ଆଉ ଥରେ।
ଆଉ ଥରେ ଆସିବା।
ଭାଇ ଆଜି ଷ୍ଟାର ହେଇଯାଇଛନ୍ତି।
ହଁ, ପୁରା ଷ୍ଟାର।
ମାନେ ଗୋଟେ ସେକେଣ୍ଡ ବି ତାକୁ ଫଟୋ ଉଠେଇବାକୁ ନାଇଁ, ମିଛ କଥା କହୁଛନ୍ତି।
ଫଟୋ ଉଠେଇବାକୁ ସମସ୍ତେ ଫଟୋ ପୁଣି
70 ପିଲା ଡାକିଥିଲି, 30 ପିଲା ଆଇଥିଲେ।
70ରୁ ଯେତିକି ଆଇଥିଲେ, କିନ୍ତୁ ଆମେ ସାଙ୍ଗ ଭାଇ, ଆମେ ଯୋଉଠି ହେଲେ ବି ଆସିବୁ।
ଯେତିକି ହେଲେ ସେତିକି ଭଲ।
ଯା ରେଡି। ତ ଜନ୍ମାଷ୍ଟମୀର ଶୁଭ ଅବସରରେ ଆମେ ପଳେଇ ଆସିଛୁ ମୀନା ବଜାର। ମୀନା ବଜାର ପଳେଇ ଆସିଛୁ, ଯୋଉଠି ଟିକେ ଖାଲି ବୁଲି ଦେଇ ପଳେଇବା। ଏଇଠି ଆମର ଗ୍ୟାଙ୍ଗଟା ହେଲା ପଳେଇ ଆସିଛନ୍ତି ସମସ୍ତେ, ଟିକେ ବୁଲି ଦେଇ ପଳେଇବା। ଆଉ
ଦେଖନ୍ତୁ କେତିକି ଲୋକ, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏତିକି ଟ୍ରାଫିକ୍ ରୋଡ଼ରେ। ଆଗରେ ଏଇଟା ଇସ୍କନ ଯିବା ରାସ୍ତାରେ। ଏ ଭାଇ।
ସବୁ।
ପହଞ୍ଚିଗଲା, ବଟ୍ ଗହଳି ଯେଉଁଭଳିଆ ଅଛି।
सुबह देखा था क्या, रात को क्या हो गया।
ହରେ କ୍ରିଷ୍ଣା। ତ ଫାଷ୍ଟ ମିଶନ ହେଲା ଆମର କ'ଣ ନା ପ୍ରଭୁଙ୍କୁ ଦୋଳିରେ ଝୁଲେଇବା ଫାଷ୍ଟ ମିଶନ। ସୋ ଦେଖିବା କମ୍ପ୍ଲିଟ୍ ହେଉଛି କି ନାହିଁ। କମ୍ପ୍ଲିଟ୍ କରିପାରିବ ଯଦି let's do it.
ଆଜ୍ଞା।
Mission complete, mission ଜଲ୍ଦି ଜଲ୍ଦି।
complete ମୁଁ କରିବି।
Finally it's done. Night view of Hare Krishna. ମାନେ ବିଲିଭ୍ କରିପାରିବେନି ଏତେ ଗହଳି ଅଛି ଇସ୍କନ ଟେମ୍ପଲ୍ ଡେ। Let's go. ପ୍ରଭୁଙ୍କ ପ୍ରସାଦ ନେଇଗଲେ
ମନ ଶାନ୍ତି।
ମନ ଶାନ୍ତି। ଭଜନ କୀର୍ତ୍ତନ ବସାର ଇଚ୍ଛା ଅଛି ମୋର, ଟାଇମ୍ ନାହିଁ ଆଉ ନା। ସୋ ଫାଇନାଲି କୃଷ୍ଣ ଧାମଠୁ ଯିବାର ସମୟ ପଳେଇ ଆସିଲାଣି। ବହୁତ ଗହଳି ଥିଲା, ଫିର୍ ବି ଆମେ ପ୍ରଭୁଙ୍କ ସହ ଦେଖା ହେଲୁ ଆଣ୍ଡ ଏବେ ଯିବା। ବର୍ଷା ବି ପଡ଼ିଲାଣି। ସୋ ହରେ କ୍ରିଷ୍ଣା, ପ୍ରଭୁଙ୍କ ସହ ଦେଖା ହେଲା, ବହୁତ ବଡ଼ କଥା। ଆଣ୍ଡ ଏପଟେ ବହୁତ ଏପର୍ଯ୍ୟନ୍ତ ଲାଇନ୍ ଚାଲିଛି, ଏପର୍ଯ୍ୟନ୍ତ ସିଆଡ଼େ ଲାଇନ୍ ଚାଲିଛି, କିନ୍ତୁ ଆମେ ଦେଖା ଦର୍ଶନ କରି ପଳେଇ ଆସିଲେ। ବର୍ଷା ବି ଚାଲିଛି। ମୋ ଚପଲ ଦୁଇଟା ମିଳିଗଲା। ସୋ ଯିବାର ଟାଇମ୍ ପଳେଇ ଆସିଲାଣି। ଗାଡ଼ି ପାର୍କିଂ ସେଠି କରିଥିଲେ, ଗାଡ଼ି ଧରିକି ଯିବା। ବର୍ଷା ବି ହେଲାଣି ଆଣ୍ଡ ପ୍ରଭୁଙ୍କ ଦର୍ଶନ ବି ହେଇଗଲା। So let's go guys.
ହରେ କ୍ରିଷ୍ଣା ଗାଇସ୍, ତ ଭିଡ଼ିଓ ମୁଁ ଆଜି ଏଇଠି ରଖୁଛି, because ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି ଜନ୍ମାଷ୍ଟମୀରେ। ସୋ ବ୍ଲଗ୍ ବି ଏଣ୍ଡ କରିପାରିଲିନି, ତ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିଦେବା। ଆଣ୍ଡ ଆପଣମାନଙ୍କୁ ପ୍ରଭୁଙ୍କୁ ବି ଦର୍ଶନ ମିଳିଗଲା, ସେ ଖୁସିରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ ଆଣ୍ଡ ଚାରିଆଡ଼େ ସେୟାର ବି କରିଦିଅନ୍ତୁ, because ଫ୍ରେଣ୍ଡମାନଙ୍କୁ ବି ଜଣାନ୍ତୁ କି ଏଠି ଏଇଭଳିଆ କଣ୍ଟେଣ୍ଟ ମିଳେ। ଆଣ୍ଡ ଆଗକୁ ତ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିଛି। ସୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଫ୍ୟାମିଲି ସହିତ ବି ଆମର ଜଲ୍ଦି ଜଏନ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନେ ଆମ ଫ୍ୟାମିଲି ସହିତ ବି ଯୋଡ଼ି ହେଇଯିବେ। ସୋ ଜୟ ଶ୍ରୀକୃଷ୍ଣ, ଟାଟା ଗାଇସ୍, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Till then take care, tata tata tata.
Bye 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 କରିଦିଏ।